ନାନା ରୂପରେ ବିଶ୍ୱରେ ଆତଙ୍କ ଖେଳାଇଲାଣି ଭାଇରସ। ଦକ୍ଷିଣ ଆଫ୍ରିକାରେ ନୂଆ ଭ୍ୟାରିଏଣ୍ଟ B.1.1.529 ଚିହ୍ନଟ ହେବା ପରେ ଆଗକୁ ସ୍ଥିତି ଅଧିକ ସଙ୍ଗୀନ ହେବାର ଆଶଙ୍କା କରାଯାଉଛି। ଆଜି ଏହି ପ୍ରସଙ୍ଗରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶଦାତା ମଣ୍ଡଳୀ ବୈଠକରେ ସ୍ଥିତି ସମୀକ୍ଷା କରାଯାଇଛି। ଏହି ଭୂତାଣୁ ଅଧିକ ସଂକ୍ରମଣଶୀଳ ଏବଂ ଅଧିକ ବିପଜ୍ଜନକ ବୋଲି ବୈଜ୍ଞାନିକ କହିଛନ୍ତି। ଏହି ଭୂତାଣୁ ପ୍ରଥମେ ବୋତ୍ସୱାନାରେ ଠାବ ହୋଇଥିବା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚାରୋଟି ଭୂତାଣୁକୁ ବିପଜ୍ଜନକ ବୋଲି କହିଛି। ସେଗୁଡ଼ିକ ହେଲା ଆଲଫା, ବିଟା, ଗାମା ଓ ଡେଲ୍ଟା। ଏହି ନୂଆ ଷ୍ଟ୍ରେନ୍ ପାଇଁ ସତର୍କ ହୋଇଛନ୍ତି ଭାରତ ସରକାର। ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋତ୍ସୱାନାରୁ ଆସୁଥିବା ବିମାନ ଯାତ୍ରୀଙ୍କ କଡ଼ାକଡ଼ି ସ୍କ୍ରିନିଂ ଓ ଟେଷ୍ଟିଂ କରିବା ଲାଗି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ପତ୍ର ଦେଇଛି। ସେପଟେ ଦକ୍ଷିଣ ଆଫ୍ରିକାରୁ ହଂକଂ ଆସିଥିବା ଦୁଇ ଯାତ୍ରୀଙ୍କ ନିକଟରେ ଏହି ଭୂତାଣୁ ଠାବ ହେବା ପରେ ହଂକଂରେ ଚିନ୍ତା ପ୍ରକାଶ ପାଇଛି। ଦକ୍ଷିଣ ଆଫ୍ରିକାର ସ୍ୱାସ୍ଥ୍ୟମନ୍ତ୍ରୀ ଜୋ ଫାଲା କହିଛନ୍ତି, ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ପରେ ଦେଶରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏପରିକି ଟିକା ନେଇ ସାରିଥିବା ଲୋକଙ୍କୁ ଏହି ଭୂତାଣୁ ସଂକ୍ରମିତ କରିଛି। ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ପରେ ଦକ୍ଷିଣ ଆଫ୍ରିକାରୁ ଆସୁଥିବା ବିମାନ ଉପରେ ବ୍ରିଟେନ ନିଷେଧାଦେଶ ଜାରି କରିଛି। ସେପଟେ କର୍ଣ୍ଣାଟକର ଧରୱାଡ଼ସ୍ଥିତ SDM college of medical ସାଇନ୍ସରେ ସଂକ୍ରମଣ ବୃଦ୍ଧି ଯୋଗୁଁ ଚିନ୍ତା ବଢ଼ିଯାଇଛି। କଲେଜରେ ମୋଟ ସଂକ୍ରମିତ ସଂଖ୍ୟା 182 ହେବା ପରେ କଡ଼ା ସତର୍କତାମୂଳକ ପଦକ୍ଷେପ ନିଆଯାଇଛି।